ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ବାରବାଟୀ ମହାଲଢ଼େଇ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଆଗରେ 181 ରନ୍ର ଟାର୍ଗେଟ୍ ଦେଲା ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ଜବରଦସ୍ତ ଅର୍ଦ୍ଧଶତକ। ଗୁଜରାଟ ଭଦୋଦରାରେ ଦେଶର ପ୍ରଥମ ରେଲ୍ ଆଣ୍ଡ ଟ୍ରାନ୍ସପୋର୍ଟ ୟୁନିଭର୍ସିଟିକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ନୂଆ ଖାଉଟି ସୁରକ୍ଷା ବିଲ୍ 2017 ସହ ତିନିଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ପାର୍ଲାମେଣ୍ଟରେ ମହାନଦୀ ତାତି, କେନ୍ଦ୍ର ଟ୍ରିବ୍ୟୁନାଲ ପ୍ରତିଶ୍ରୁତି ରଖି ନଥିବାରୁ ସଂସଦ ଭିତରେ ଓ ବାହାରେ ବିଜେଡିର ଗର୍ଜନ। ଉଭୟ ଗୃହରେ ଆଲୋଚନା ପାଇଁ ସୁଯୋଗ ଦେବାକୁ ରାଜି ଅଧ୍ୟକ୍ଷ। ରାଜଧାନୀରେ ଚାଞ୍ଚଲ୍ୟ, ଘରୋଇ ମେଡିକାଲ କଲେଜ ଛାତ୍ରୀଙ୍କୁ କେୟାରଟେକରଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ କହିଲା ଫସେଇ ଦିଆଯାଇଛି, ପୋଲିସର ତନାଘନା। ଗୁଜରାଟ ଓ ହିମାଚଳରେ ବିଜେପିର ଜୟ ଯାତ୍ରା ପରେ ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। ତୁଙ୍ଗ ନେତାଙ୍କୁ ମନ୍ତ୍ରଣା ଦେଲେ ନବୀନ। ଏବଂ ଥୟ ଧରୁନି ଦାମଙ୍କ ତୁଣ୍ଡ। ଆପତ୍ତିଜନକ ମନ୍ତବ୍ୟ ପରେ ରାଗରେ ନିଆଁ ବାଣ ବ୍ରାହ୍ମଣ ସମାଜ। ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଦାମ କହିଲେ ଭୁଲ କରିନି, କ୍ଷମା ମାଗିବି ନାହିଁ। ବୁଲେଟିନ୍ ଆରମ୍ଭ କରିବା ଖେଳ ଖବରରୁ। ବାରବାଟୀ ଟି20ରେ ଶ୍ରୀଲଙ୍କା ଆଗରେ 181 ରନ୍ର ଟାର୍ଗେଟ୍ ରଖିଲା ଟିମ୍ ଇଣ୍ଡିଆ। କଟକରେ ଖେଳାଯାଉଥିବା ଭାରତ ଶ୍ରୀଲଙ୍କା ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଆଜି ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଇନିଂସ ଓପନ୍ କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ। ତେବେ ଆରମ୍ଭରୁ ରୋହିତଙ୍କ ବଲ୍ଲା ଚାଲିଥିଲେ ମଧ୍ୟ ସେ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ରୋହିତ ମାତ୍ର 17 ରନ୍ କରି ପାଭିଲିୟନକୁ ଫେରିବା ସହ ବାରବାଟୀ ଦର୍ଶକଙ୍କୁ ନିରାଶ କରିଥିଲେ। ତେବେ ରାହୁଲ 48 ବଲ୍ରେ ସର୍ବାଧିକ 61 ରନ୍ କରିଥିଲେ। ପରେ ଧୋନି 22 ବଲ୍ରେ 39 ଏବଂ ପାଣ୍ଡେ 18 ବଲ୍ରେ 32 ରନ୍ ବଳରେ ଟିମ୍ ଇଣ୍ଡିଆର ସ୍କୋର 180ରେ ପହଞ୍ଚିଥିଲା। କେନ୍ଦ୍ର କ୍ୟାବିନେଟ୍ରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ଭାରତୀୟ ରେଳ କର୍ମଚାରୀଙ୍କ ଦକ୍ଷତା ବିକାଶ ଲାଗି ହୋଇଛି ସରକାରଙ୍କ ଯୋଜନା। ଏଥିପାଇଁ ଗୁଜରାଟର ଭଦୋଦରାରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ଜାତୀୟ ରେଳ ଏବଂ ପରିବହନ ବିଶ୍ୱବିଦ୍ୟାଳୟ। ଏ ସମ୍ପର୍କିତ ପ୍ରସ୍ତାବକୁ ଆଜି କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଭାରତୀୟ ରେଳବାଇର କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ମାନବ ସମ୍ବଳକୁ ଅଧିକ ଦକ୍ଷ କରିବା ଉଦ୍ଦେଶ୍ୟରେ ଏ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କରାଯିବ। ସେହିଭଳି କେନ୍ଦ୍ର କ୍ୟାବିନେଟ୍ରେ ଆଜି ନୂଆ ଖାଉଟି ସୁରକ୍ଷା ବିଲ୍ 2017କୁ ମଧ୍ୟ ମଞ୍ଜୁରୀ ମିଳିଛି। ଖାଉଟି ସୁରକ୍ଷା ଆଇନକୁ ଅଧିକ କ୍ରିୟାଶୀଳ କରିବା ଉଦ୍ଦେଶ୍ୟରେ 2015 ଖାଉଟି ସୁରକ୍ଷା ବିଲ୍ ବଦଳରେ ସରକାର ଏହି ନୂଆ ବିଲ୍ ଆଣିଛନ୍ତି। ସେହିଭଳି ବୟନଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଲାଗି ସ୍ୱତନ୍ତ୍ର ଦକ୍ଷତା ବୃଦ୍ଧି ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କିତ ଏକ ବିଲ୍ ଉପରେ ମଧ୍ୟ କ୍ୟାବିନେଟ୍ରେ ମୋହର ଲାଗିଛି। ପାର୍ଲାମେଣ୍ଟରେ ମହାନଦୀ ତାତି। ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ନିଜ ପ୍ରତିଶ୍ରୁତି ରଖି ନଥିବାରୁ ଆଜି ସଂସଦ ଭିତରେ ଆଉ ବାହାରେ ଦେଖିବାକୁ ମିଳିଥିଲା ବିଜେଡିର ଶାଣିତ ସ୍ୱର। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହି ପ୍ରସଙ୍ଗରେ ମୁଲତବୀ ଆଲୋଚନା ଦାବି କରି ହୋ ହଲ୍ଲା କରିଥିଲେ ଦଳୀୟ ସାଂସଦ। ତେବେ ମୁଲତବୀ ନୁହେଁ, ଅନ୍ୟ କେଉଁ ଧାରାରେ ଆଲୋଚନା ପାଇଁ ସୁଯୋଗ ଦିଆଯିବ ବୋଲି କହିଛନ୍ତି ଉଭୟ ଗୃହର ଅଧ୍ୟକ୍ଷ।
ସଂସଦ ଭିତର ବାହାର ମହାନଦୀ ଟ୍ରିବ୍ୟୁନାଲକୁ ନେଇ ସବୁଠି ବିଜେଡିର ଗର୍ଜନ। ଗୃହ ଭିତରେ ସାଂସଦଙ୍କ ହୋହଲ୍ଲା, ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ମହାନଦୀ ଜଳ ବିବାଦର ସମାଧାନ ଲାଗି ବର୍ଷକ ମଧ୍ୟରେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ଡେଡଲାଇନ୍ ଥିଲା ନଭେମ୍ବର 19। ହେଲେ ଏହା ପାର କରିବାର ମାସକ ପରେ ବି ଟ୍ରିବ୍ୟୁନାଲ ଗଠନ ହୋଇନଥିବାରୁ ଲୋକସଭାରେ ଏ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲା ବିଜେଡି। ଏପରିକି ଆଲୋଚନା ପାଇଁ 3 ଦିନ ହେଲା ମୁଲତବୀ ନୋଟିସ୍ ଦିଆଯାଉଥିଲେ ବି ତାହା ଗ୍ରହଣ କରାଯାଉନଥିବାରୁ ଆପତ୍ତି ଉଠାଇଥିଲେ ବିଜେଡି ସାଂସଦ। ହୋ ହଲ୍ଲା ପରେ ପୁଣି ଗୃହ ଆରମ୍ଭ ହେବା କ୍ଷଣି ଏହି ପ୍ରସଙ୍ଗ ଉଠାଇ ଆଲୋଚନା ଚାହିଁଥିଲେ ବିଜେଡି ସଂସଦୀୟ ଦଳ ନେତା। ତେବେ ମୁଲତବୀ ନୁହେଁ, ଅନ୍ୟ କୌଣସି ନୋଟିସ୍ ଜରିଆରେ ଏହା ଉପରେ ଆଲୋଚନା ହୋଇପାରେ ବୋଲି କହିଥିଲେ ବାଚସ୍ପତି। ସେହିପରି ରାଜ୍ୟସଭାରେ ମଧ୍ୟ ମହାନଦୀ ପ୍ରସଙ୍ଗରେ ମୁଲତବୀ ଆଲୋଚନା ଚାହିଁଥିଲା ବିଜେଡି। ସେଠି ମଧ୍ୟ ଅନ୍ୟ କୌଣସି ଧାରାରେ ଆଲୋଚନା ପାଇଁ ସୁଯୋଗ ଦିଆଯିବ ବୋଲି କହିଥିଲେ ଅଧ୍ୟକ୍ଷ। ତେବେ ଆଲୋଚନା କେବେ ହେବ ତାହା ସ୍ପଷ୍ଟ ହୋଇନି।
A tribunal can be formed. It can be subsumed after the tribunal comes into existence. A single tribunal comes into existence. That is the reason why we want adjournment motion to be admitted. Outright rejection, madam, we ask your wisdom.
If you are given any other notice, I will see to it. That much I can say.
ଆମେ ଆଜି ହାଉସ୍ର ସବୁ ପ୍ରୋସିଡ଼ିଂକୁ ଆଡଜର୍ନ କରିକରି ମହାନଦୀ ଇସ୍ୟୁ ଉପରେ ଆଲୋଚନା କରିବା ପାଇଁ ଆମେ ଦାବି କରିଥିଲୁ, ଆମେ ନୋଟିସ୍ ଦେଇଥିଲୁ ଏବଂ ମାନ୍ୟବର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭେଙ୍କିୟା ନାଇଡୁ ଏ ସମ୍ପର୍କରେ ଆମର କଥା ଶୁଣିଲେ ଏବଂ ସେ କହିଲେ ଯେ ହାଉସ୍କୁ ଆଡଜର୍ନ କରିବା ସମ୍ଭବ ନୁହେଁ ଏବଂ ଅନ୍ୟ କୌଣସି ଧାରା ଅନୁସାରେ ସେ ଆଲୋଚନା କରିବା ପାଇଁ ମହାନଦୀ ଇସ୍ୟୁ ଉପରେ ଏବଂ ଟ୍ରିବ୍ୟୁନାଲ ଗଠନ ଇସ୍ୟୁ ଉପରେ ସେ ଗୃହରେ ସୁଯୋଗ ଦେବେ।
ସେପଟେ ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଭବନ ପରିସରସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡିର ସମସ୍ତ ସାଂସଦ। ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଜାଣିଶୁଣି ଅବିଚାର କରୁଥିବା ସାଂସଦମାନେ ଅଭିଯୋଗ କରିଛନ୍ତି।
ଏତଦ୍ୱାରା ଆମେ ସଚେତନ ହେବା ପାଇଁ ଚାହୁଁଛୁ କେନ୍ଦ୍ର ସରକାରଙ୍କୁ କି ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ଗୋଟେ ରାଜ୍ୟର ନ୍ୟାଯ୍ୟ ଦାବିକୁ ଅବହେଳା କରିପାରିବେ ନାହିଁ ବା ଅଣଦେଖା କରିପାରିବେ ନାହିଁ।
ଏଟା ଏକ ନ୍ୟାୟ ଦାବି, ଏଥିରେ କିଛି out of the way favour ମଗାଯାଇନି। ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ଏବଂ ଗୃହ ଭିତରେ ଲୋକସଭାରେ ଯେଉଁ ଆମ ଦାବିଟି ରହିଛି, ସେଟା ନିଶ୍ଚୟ ତାର ପ୍ରଭାବ ପଡ଼ିବ ଏବଂ ଟ୍ରାଇବ୍ୟୁନାଲ ଗଠନ ହେବ।
ସେପଟେ ସଂସଦରେ ବିଜେଡିର ମହାନଦୀ ଟ୍ରିବ୍ୟୁନାଲ ଗଠନ ସମ୍ପର୍କିତ ଆଲୋଚନା ଦାବିକୁ ମିଳୁଛି ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ। ତୃଣମୂଳ କଂଗ୍ରେସ, ସିପିଆଇ, ସିପିଏମ୍ ଭଳି ପାଖାପାଖି 14ଟି ଦଳ ଏ ପ୍ରସଙ୍ଗରେ ବିଜେଡିକୁ ସମର୍ଥନ କରିଛନ୍ତି।
Government should refer it to the tribunal and tribunal should be there. That is, the CPM is the only party which in Chhattisgarh and in Odisha, both places they are saying the same thing. It's not a question of playing with the gallery.
ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପି କହିଛି, ପଡ଼ୋଶୀ ରାଜ୍ୟ ସହ ଶତ୍ରୁତା ନ କରି ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେଉ, କିନ୍ତୁ ଏ ପ୍ରସଙ୍ଗକୁ ରାଜନୈତିକ ମୁଦ୍ଦା କରାନଯାଉ।
କେବଳ ଟ୍ରିବ୍ୟୁନାଲକୁ ଠେଲି ଦେଇ ମହାନଦୀର ଭାଗ୍ୟକୁ ନିଜ କାନ୍ଧରୁ ଦାୟିତ୍ୱକୁ ଦେଇ ଏଠି ରାଜନୈତିକ ମୁଦ୍ଦା ବନେଇବା, ଏହା ସମସ୍ୟାକୁ ସମାଧାନ କରିବ ନାହିଁ, ବରଂ ଇଏ ସମସ୍ୟା ଭିତରେ ଅଧିକା ଛନ୍ଦି ହେଇଯିବା ପାଇଁ ଇଏ ବ୍ୟବସ୍ଥା କରୁଛି।
ରାଜଧାନୀରେ ଚାଞ୍ଚଲ୍ୟ। ଘରୋଇ ମେଡିକାଲ କଲେଜର ପ୍ରଥମ ବର୍ଷ ଛାତ୍ରୀଙ୍କୁ କ୍ୟାମ୍ପସରେ କେୟାରଟେକରଙ୍କ ଦୁଷ୍କର୍ମ ଅଭିଯୋଗ। ନିଜ ରୁମ୍କୁ ଡାକି ନେଇ କେୟାରଟେକର ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ପାଲଟା ଅଭିଯୋଗ ଆଣିଛି। ସେ ପୀଡ଼ିତା ଛାତ୍ରୀ ଜଣଙ୍କୁ ଜଣେ ଛାତ୍ରଙ୍କ ସହ ଅସଂଯତ ଅବସ୍ଥାରେ ଦେଖିଥିଲେ। ଏକଥା କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ କହିବାରୁ ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୁକ୍ତ କହିଛି।
ରାଜଧାନୀର ଘରୋଇ ମେଡିକାଲ କଲେଜ କ୍ୟାମ୍ପସରେ ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି କଲେଜର କେୟାରଟେକର ମନୋଜ ଖଟୁଆଙ୍କ ନାଁରେ। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାରେ କେୟାରଟେକର ମନୋଜ ଛାତ୍ରୀଙ୍କୁ ଜଣେ ଡାକ୍ତରୀ ଛାତ୍ରଙ୍କ ସହ ଅସଂଯତ ଅବସ୍ଥାରେ ଦେଖିଥିଲେ। ତେବେ କ୍ୟାମ୍ପସରେ ଏପରି ନ କରିବାକୁ ବାରଣ କରିବା ସହ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ ଧମକ ଦେଇଥିଲେ। ତେବେ ଡାକ୍ତର ଛାତ୍ର ସେଠାରୁ ଚାଲିଯିବା ପରେ ଛାତ୍ରୀ ଜଣଙ୍କ ଭୟଭୀତ ହୋଇଯିବା ସହ ସେମିତି ନ କରିବାକୁ ମନୋଜକୁ ଅନୁରୋଧ କରିଥିଲେ। ଏହାପରେ ମନୋଜ ଛାତ୍ରୀ ଜଣଙ୍କୁ ହଷ୍ଟେଲ ଛାଡ଼ିଦେବାକୁ କହି ନିଜ ରୁମ୍କୁ ନେଇଯିବା ସହ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଜଣେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ କରିବାର, ଆଉ ସେଥିରେ କେସ୍ ରେଜିଷ୍ଟ୍ରେସନ କରାହେଇଛି ଅଣ୍ଡର ସେକ୍ସନ 376, ଆଉ ଏକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇସାରିଛି ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ବୋଥ ପୀଡ଼ିତା ଏବଂ ଏକ୍ୟୁଜ୍ଡ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାପରେ ପୀଡ଼ିତାଙ୍କର 164 ଏକ୍ଜାମିନେସନ୍ କରାଯିବ ଆଉ ଫର୍ଦର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଜଣେ ଏକ୍ୟୁଜ୍ଡ ବୋଲି ଜଣାପଡ଼ୁଛି।
ଆଇଡେଣ୍ଟିଫାଇ ଯେଉଁ ସିମ୍ପଟମ୍ ଅନୁସାରେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ହ୍ୟାଣ୍ଡ ଓଭର କଲୁ। ହ୍ୟାଣ୍ଡ ଓଭର ଥାନାକୁ ନେଇକି ହ୍ୟାଣ୍ଡ ଓଭର କରିଦେଇଛୁ। ସେଇଟା ଲାଷ୍ଟ 6 ମନ୍ଥ ହେଲା କାମ କରୁଛି। ସେ ଗୋଟେ କେୟାରଟେକର କାମ କରେ। କେୟାରଟେକରଟା ତା ଏରିଆ ନାହିଁ, ଝିଅଟା ହେଉଛି ଗର୍ଲସ ହଷ୍ଟେଲ। ଅକରେନ୍ସଟା ହେଲା କଲେଜର ତା ଯେଉଁ ଅକରେନ୍ସ ଯିଏ କରିଛି କଲପ୍ଲେଟର ତାର ରୁମ୍ ଭିତରେ।
ତେବେ ଅଭିଯୁକ୍ତ ମନୋଜ ତା ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛି। କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଛାତ୍ରୀଙ୍କ ନାଁରେ ଫେରା ଦେବାକୁ ଧମକ ଦେବାରୁ ତାକୁ ଫସାଇ ଦିଆଯାଉଥିବା ସେ କହିଛି। ତେବେ ଅଭିଯୁକ୍ତ କେତେ ସତ କହୁଛି, ପୋଲିସ ତାର ତନାଘନା ଚଳାଇଛି।
ସାର୍, ସେ ଝିଅ ଆଉ ସେ ପୁଅ ଖରାପ ବ୍ୟବହାର କାମ କରୁଥିଲେ। ମୁଁ ଯାଇ ପାଟି କଲି। ପାଟି କଲା ପରେ ମୁଁ କହିଲି ଯାଇ ସାର୍ଙ୍କୁ କହିବି, ତମ କଥା କାଲି ବୁଝା ହବ। ସେତିକିରେ ମୁଁ ସିଏ କଣ ଝିଅ ଗଲା, ପୁଅ ବି ଗଲା। ତା ସହ ମୁଁ ସକାଳ ରାତିରେ ଶୋଇଥିଲି, 4ଟା ରାତିରେ ମୋତେ ସେ ନେଇକି ଆଇଲେ। ସେତିକି ସାର୍, ମୁଁ ଆଉ କିଛି ଜାଣିନି। ନାଇଁ ସାର୍, ମୁଁ ସେଟା କିଛି କରିନି।
ପଚରା ଉଚରା ପରେ ହିଁ ଜଣାପଡ଼ିବ ଆଉ ସେ ମାନେ ଯେଉଁ ଇଣ୍ଟ୍ରୋଗେସନଟା ଏବଂ ଏକ୍ଜାମିନେସନଟା ସେଇଟା ଜାରି ରହିଛି, ତାପରେ ହିଁ ଜଣାପଡ଼ିବ କ'ଣ ହେଇଛି ଘଟଣା।
ଏଠି ପ୍ରଶ୍ନ ଉଠୁଛି, ସତ କ'ଣ? ଛାତ୍ରୀଙ୍କ ଅଭିଯୋଗ ନା ଅଭିଯୁକ୍ତର ବୟାନ? ଅଭିଯୁକ୍ତ ଯଦି ବଳପୂର୍ବକ ଛାତ୍ରୀଙ୍କୁ ନିଜ ରୁମ୍କୁ ନେଇଗଲା, ଅନ୍ୟ କେହି ଜାଣିପାରିଲେନି କେମିତି? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍। ଗୁଜରାଟ ଏବଂ ହିମାଚଳ ନିର୍ବାଚନ ଫଳାଫଳକୁ ନେଇ ବଦଳିଥିବା ପାଣିପାଗରେ ବିଜେପୁର ଉପନିର୍ବାଚନ ପାଇଁ ପୁଣି କସରତ କରିଛି ବିଜେଡି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରଣନୀତିକୁ ଶାଣିତ କରିଛନ୍ତି ଦଳର ତୁଙ୍ଗ ନେତା। ନବୀନ ଦେଇଛନ୍ତି ମନ୍ତ୍ରଣା। ସେପଟେ ଦୁଇ ରାଜ୍ୟରେ ବିଜେପିର ଜୟଯାତ୍ରା ବିଜେପୁର ଭୋଟ ଉପରେ କିଛି ପ୍ରଭାବ ପକାଇବ କି, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବିଜେପୁର ଉପନିର୍ବାଚନ ପାଇଁ ବିଜେଡିର ଜୋରଦାର କସରତ। ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୁଜରାଟ ଓ ହିମାଚଳ ଫଳ ସାମ୍ନାକୁ ଆସିବା ପରେ ପରିବର୍ତ୍ତିତ ମାହୋଲରେ ଦଳର ଷ୍ଟ୍ରାଟେଜି କ'ଣ ହେବ ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। କିଛି ଦିନର ଗ୍ରାଉଣ୍ଡୱାର୍କ ପରେ ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବିଧାୟକ, ସାଂସଦ, ମନ୍ତ୍ରୀ ଓ ବିଜେପୁର ଦାୟିତ୍ୱରେ ଥିବା ନେତାମାନଙ୍କ ସହ ବିଚାର ବିମର୍ଶ କରିଛନ୍ତି ଦଳର ସୁପ୍ରିମୋ। ବିଜେପୁର ନିର୍ବାଚନ ମଣ୍ଡଳୀର 59ଟି ପଞ୍ଚାୟତରେ ଦଳ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି। ସେଥିରୁ ମିଳିଥିବା ସୂଚନା ଅନୁଯାୟୀ କେଉଁଠି କ'ଣ ଅସୁବିଧା ରହିଛି, ସଂଗଠନ ଦୁର୍ବଳ ଥିବା ସ୍ଥାନରେ ଦଳକୁ କିଭଳି ମଜବୁତ କରିହେବ ସେ ନେଇ ଆଜି ଆଲୋଚନା ହୋଇଥିଲା। ବିଜେପୁର ଉପନିର୍ବାଚନରେ କେବଳ ଜିତାପଟ ନୁହେଁ, ଅଧିକ ବ୍ୟବଧାନରେ ଯେଭଳି ଦଳ ଜିତିବ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କେମିତି ଅଧିକ ମାର୍ଜିନରେ ଜିତିବ, ତାର କ'ଣ ରଣନୀତି କରାଯିବ ସେ ବାବଦରେ ଆଲୋଚନା ହେଲା।
ସେପଟେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ବିଜେପୁରରେ 90,000ରୁ ଅଧିକ ଭୋଟ ମିଳିଥିବାରୁ ବିଜେପି ଦମ୍ ଦେଖାଇବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛି। ଗୁଜୁରାଟ, ହିମାଚଳ ଜନାଦେଶ ଦଳକୁ ନୂଆ ବଳ ଦେଇଛି। ସେପଟେ କଂଗ୍ରେସ ବି ମୋଦିଙ୍କ ରାଜ୍ୟରେ ବିଜେପିକୁ କଡ଼ା ଟକ୍କର ଦେବା ଓ ରାହୁଲଙ୍କ ନୂଆ ନେତୃତ୍ୱକୁ ପାଥେୟ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ କସରତ ଚଳାଇଛି। ଏଣେ ବିଜେଡି କହିଛି ଏସବୁର କୌଣସି ପ୍ରଭାବ ପଡ଼ିବ ନାହିଁ।
ଗୁଜରାଟ ନିର୍ବାଚନର ମଧ୍ୟ ପ୍ରଭାବ ପଡ଼ିବ, ଭୋଟରମାନଙ୍କ ଉପରେ ପ୍ରଭାବ ପଡ଼ିବ, କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ସେଠି ବିଜେପିର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏସବୁ ସମୀକରଣକୁ ହିସାବ କଲେ ବିଜୟୀ ହେବ।
ବିଜେପିରୁ କଂଗ୍ରେସ ରେଡି ହେଇକି ଅଛି, ଖାଲି ସିଓର ପଡ଼ିବ, ଆମକୁ ପୁରା ସପୋର୍ଟ ମିଳିବ, ରାହୁଲ ଗାନ୍ଧୀ ସପୋର୍ଟ। କଂଗ୍ରେସ ମାନେ ପୁରା ଉତ୍ସାହିତ।
ତାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ବିଜେପୁରରେ ପଡ଼ିବନି କି ଓଡ଼ିଶା ନିର୍ବାଚନରେ ପଡ଼ିବନି। ବିଜୁ ଜନତା ଦଳର ପ୍ରାର୍ଥୀ ଥାମ୍ପିଂ ମେଜରିଟିରେ ବିଜେପୁରରେ ଜିତିବ।
ବିଜେପୁର ଉପନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ବିଜ୍ଞପ୍ତି ପ୍ରକାଶ ପାଇପାରେ। ତେଣୁ ସବୁ ଦଳ ନିଜ ନିଜ ଗୋଟି ଚାଳନା ବି କରୁଛନ୍ତି। ହେଲେ ଭୋଟର କାହାକୁ ସମର୍ଥନ ଦେବେ ତା ଉପରେ ରହିଛି ନଜର। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ବୟାନ ପାଇଁ ପୁଣି ଅଡୁଆରେ ମନ୍ତ୍ରୀ ଦାମୋଦର ରାଉତ। ଏଥର ବ୍ରାହ୍ମଣଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ଅକଳରେ ପଡ଼ିଛନ୍ତି ଦାମ। କ୍ଷମା ପ୍ରାର୍ଥନା ଦାବି କରି ପୁରୀ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରାହ୍ମଣ ସମାଜ ରାସ୍ତାକୁ ଓହ୍ଲାଇବା ସହ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି। ହେଲେ ଦାମଙ୍କ ଉପରେ ଏସବୁର କିଛି ପ୍ରଭାବ ପଡ଼ିନି।
ଆଦିବାସୀମାନେ କୌଣସି ଜାଗାରେ ହାତ ପତେଇକି ଭିକ ମାଗିବାରେ ଆପଣ ଦେଖିଛନ୍ତି? ବ୍ରାହ୍ମଣମାନେ ବସ୍ ଷ୍ଟାଣ୍ଡ ହାତ 5 ପଇସା ଦିଅ, ଆଦିବାସୀ ମାନେ ଭିକ ମାଗିବେ?
ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ମନ୍ତ୍ରୀ ଦାମ ରାଉତଙ୍କ ଏହି ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼। ପୁରୀରୁ ଭୁବନେଶ୍ୱର, ଉମରକୋଟରୁ ନେଇ ଜୟପୁର, ରାଗରେ ନିଆଁବାଣ ସାରା ବ୍ରାହ୍ମଣ ସମାଜ। ଆଉ ଇଏ ସେଇ କ୍ରୋଧର ଝଲକ। କେଉଁଠି କୁଶପୁତ୍ତଳିକା ଧରି ଶୋଭାଯାତ୍ରା ତ କେଉଁଠି ମନ୍ତବ୍ୟର ପ୍ରତିବାଦରେ ବିକ୍ଷୋଭ, ନାରାବାଜି ସାଙ୍ଗକୁ ଫଟୋ ପଡ଼ି। ପୁରୀ ଶ୍ରୀମନ୍ଦିର ଆଗରେ ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ମନ୍ତ୍ରୀ ଦାମଙ୍କ ମନ୍ତବ୍ୟର ଭର୍ତ୍ସନା କରିବା ସହ ତାଙ୍କୁ ଶ୍ରୀମନ୍ଦିର ଆସି ମୁକ୍ତି ମଣ୍ଡପ ତଳେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ବି ଜୋରଦାର ପ୍ରତିବାଦ କରିଛନ୍ତି ବ୍ରାହ୍ମଣ ସମାଜ।
ଗୋଟେ ଜାତିକି ତୁଳନା କରିକି ସେ କହିଛନ୍ତି ଯେ କୌଣସି ଜାତି କେବେ ହେଲେ ଭିକ ମାଗିବନି, କେବଳ ବ୍ରାହ୍ମଣ ଛଡ଼ା, ଏବଂ ବ୍ରାହ୍ମଣର ଗରିବୀ ତାର ଭୂଷଣ ବୋଲିକି ଆମକୁ ଦିଆହେଇଛି, କିନ୍ତୁ ଗରିବୀକି ସେ ତାଚ୍ଛଲ୍ୟ କରିବାକୁ ତାଙ୍କୁ କୌଣସି ଅଧିକାର ନଥିଲା। ପୁରା ବ୍ରାହ୍ମଣ ସମାଜକୁ ସେ ଯେଉଁ ପର୍ଯ୍ୟନ୍ତ କଡ଼ ଯୋଡ଼ ହସ୍ତରେ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଏ ଚାଲିଲା ବିରୋଧ।
ଦାମବାବୁ ଏ ସମାଜକୁ ବିଭ୍ରାନ୍ତ କରିଛନ୍ତି। ଦାମବାବୁ ଧର୍ମଦ୍ରୋହୀ ହେଇଛନ୍ତି, ଧର୍ମକୁ ରକ୍ଷା କରୁଥିବା ବ୍ରାହ୍ମଣମାନଙ୍କ ମୁହଁରେ କଳଙ୍କ ଲେପନ କରିଛନ୍ତି। ତେଣୁ ସେ ପଶ୍ଚାତାପ କରିବେ ଏବଂ ସେ ଯାଇକରି ପ୍ରାୟଶ୍ଚିତ କରିବେ।
ହେଲେ ରାଜ୍ୟବ୍ୟାପୀ ଏତେ ବିରୋଧ ସତ୍ତ୍ୱେ ଦାମ କିନ୍ତୁ ନଛୋଡ଼ବନ୍ଦା। କହିଛନ୍ତି କିଛି ଭୁଲ କରିନି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଏପରିକି ବିଜେପିକୁ ଆକ୍ଷେପ କରି କହିଛନ୍ତି ରାଜନୈତିକ ଫାଇଦା ପାଇଁ ଏହାକୁ ଇସ୍ୟୁ କରାଯାଉଛି। ବିଜେପି କହିଛି ଦାମ ବ୍ରାହ୍ମଣ ସମାଜର ମର୍ଯ୍ୟାଦାହାନି ସହ ଜାତିଆଣ ଭାବ ବଢ଼ାଉଛନ୍ତି।
ଆପଣ ଶ୍ରୀମନ୍ଦିରକୁ ଗଲେ ସେଠି କ'ଣ ସେ ଭିକା କରନ୍ତିନି? ସେ କ'ଣ ଟିକସ ନିଅନ୍ତି? ବ୍ରାହ୍ମଣମାନେ ଠିକ୍ ବୁଝିଛନ୍ତି ଯେ ମୁଁ ଯାହା କହିଛି ଭୁଲ କହିନାହିଁ, ସେମାନେ ଜାଣିଛନ୍ତି। ମୁଁ ତ ଅପମାନ ମୋଟେ କରିନି, କ୍ଷମା ମାଗିବି କାହିଁକି?
ବ୍ରାହ୍ମଣମାନଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାଙ୍କର ଆତ୍ମହାନି ଯେଉଁ କରେଇଛନ୍ତି, ତାଙ୍କ ମର୍ଯ୍ୟାଦା ହାନି କରେଇଛନ୍ତି, ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ପଚାରିବା ପାଇଁ ଚାହୁଁ, ଦାମବାବୁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ଚାହାନ୍ତୁ ଏବଂ ନବୀନ ବାବୁ ସ୍ପଷ୍ଟୀକରଣ ଦିଅନ୍ତୁ।
ଅନେକ ସମୟରେ ଦାମଙ୍କ ବୟାନକୁ ନେଇ ବିବାଦ ହୋଇଛି। କେତେବେଳେ ଦଳ ତାଙ୍କ ସହ ଠିଆ ହୋଇଛି ତ କେତେବେଳେ କରଛଡ଼ା ଦେଇଛି। ତେବେ ବ୍ରାହ୍ମଣଙ୍କୁ ନେଇ ଦାମ ଦେଇଥିବା ଏ ନୂଆ ବିବାଦୀୟ ବୟାନକୁ ବିଜେଡି କେମିତି ଗ୍ରହଣ କରୁଛି ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି, ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ପୁଣି ଲାଲ ତାଣ୍ଡବ। ମାଥିଲି ଥାନା ଅନ୍ତର୍ଗତ ମହୁପଦରରେ ଜଣଙ୍କୁ ହତ୍ୟା ପରେ ଗତକାଲି ରାତିରେ ବିଛିନ୍ନାଞ୍ଚଳ ପିପିଲିପଦର ଗାଁରେ ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ନାଁ ହେଉଛି ସାଧୁ ଖେମୁଡୁ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ 50ରୁ ଅଧିକ ସଶସ୍ତ୍ର ମାଓବାଦୀ ଗାଁରେ ଚଢ଼ାଉ କରି ସାଧୁ ଖେମୁଡୁଙ୍କୁ ଘରୁ ଟାଣି ଆଣି ଟାଙ୍ଗିଆରେ ହାଣିବା ସହ ରାସ୍ତା ମଝିରେ ଗଳା କାଟି ହତ୍ୟା କରିଥିଲେ। ସେହିପରି ଘଟଣାସ୍ଥଳରୁ 5 କିଲୋମିଟର ଦୂର ପିପିଲିପଦରରେ ବି ତାଣ୍ଡବ କରିଛନ୍ତି ମାଓବାଦୀ। ଏଠାରେ ନିର୍ମାଣାଧୀନ ପିଏମ୍ଜିଏସ୍ୱାଇ ରାସ୍ତାକୁ ବିରୋଧ କରି ଦୁଇଟି ଠିକା ସଂସ୍ଥାର ଦୁଇଟି ଟ୍ରାକ୍ଟର, ମିକ୍ସଚର ମେସିନ୍, ପାଣି ଟ୍ୟାଙ୍କର ଆଦି ପୋଡ଼ି ଦେଇଛନ୍ତି। ଏହା ପୂର୍ବରୁ ଗତକାଲି ମାଥିଲି ଥାନା ଅନ୍ତର୍ଗତ ମହୁପଦର ଜନ୍ଦ୍ରାଗୁଡ଼ା ଗାଁରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଜଣଙ୍କୁ ହତ୍ୟା କରିଥିଲେ।
ଆମକୁ ଅପୋଜ କରିକି ନକ୍ସଲ ମାନେ ଇଏ ଯୋ ମସିନରୀ ଥିଲା କଣ୍ଟ୍ରାକ୍ଟରରେ, ତାକୁ ପୋଡ଼ି ଡିଷ୍ଟ୍ରୟ କରିଦେଇଛନ୍ତି। ଲୋକକୁ ସନ୍ଦେହ କରିକି ତାକୁ ମର୍ଡର କରିଦେଇଛନ୍ତି। ତା ବିଷୟରେ ତଦନ୍ତ ଚାଲୁଛି କି ସେମାନେ କେମିତି ଏସବୁ କରୁଛନ୍ତି। ତ ତଦନ୍ତ ଚାଲୁଛି।
ଡକ୍ଟର ସୁସ୍ମିତା ମହାନ୍ତି ହେଲେ ମୋ ସ୍କୁଲ ଯୋଜନାର ଅଧ୍ୟକ୍ଷ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କଟକରେ ଜନ୍ମିତ ସୁସ୍ମିତା ଆମେରିକାରେ ମହାକାଶ ବିଜ୍ଞାନ ବିଭାଗରେ ଅଧ୍ୟାପନା କରୁଛନ୍ତି। ସେ ଓଡ଼ିଆ ପୁଅ ଓ ଝିଅଙ୍କ ଆଦର୍ଶ ହେବେ ବୋଲି କହିଛନ୍ତି ନବୀନ। ମୋ ସ୍କୁଲ ଯୋଜନା ସମ୍ପର୍କରେ ଗତ ଶିଶୁ ଦିବସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଅନୁସାରେ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ପୁରାତନ ଛାତ୍ରମାନେ ବିଦ୍ୟାଳୟ ପାଇଁ ଅର୍ଥ ଦାନ କରିବେ, ଯେଉଁ ଅର୍ଥରେ ବିଦ୍ୟାଳୟରେ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଛାତ୍ରବୃତ୍ତି ପ୍ରଦାନ, କ୍ରୀଡ଼ାର ବିକାଶ ଲାଗି ପଦକ୍ଷେପ ନିଆଯିବ।
Dr. Sushmita Mohanty is appointed as the chairperson of the Mo School program. She is an example of what every Odia girl and boy can aspire and achieve given the right support. With the Mo School initiative, the futuristic and dynamic potential of young children will find greater heights